ଏଇ କଥାଟି ହେଉଛି ପାଣିବାଲା ଗାଁର। ଏଇ ଗାଁରେ ଯେଉଁଠି ସନ୍ଧ୍ୟା ହେଲେ କୁକୁରମାନେ ଜୋର ଜୋରରେ ଭୁକନ୍ତି। ଯେତେବେଳେ ସେଠାରେ ଉଲୁକ ବୋବାଏ, ଗାଁରେ ଭୂତ ଆସେ। ସେଇ ଗାଁରେ ରହୁଥିଲା ଗୋଟେ ହସଖେଳିଆ ଝିଅ। ତା ନାଁ ହେଉଛି ପୂର୍ଣ୍ଣିମା। ସେଇ ଝିଅଟି ଥିଲା ବହୁତ ଚାଲାକ। ସେ ଭୂତ ଫୂତକୁ ଡରେନା। ତାର ପ୍ରିୟ ସାଙ୍ଗ ଥିଲା ସୁନାମି। ସେ ଦୁହେଁ ମିଶି ଗାଁ ସାରା ଚହଳ ପକାଉଥିଲେ। ଗାଁର ପଛପଟେ ଥିଲା ବଡ଼ ବରଗଛ। ଲୋକେ କହୁଥିଲେ ସେ ଗଛ ତଳେ ଗୋଟେ ଭୂତ ବସେ, ତା ନାଁ ହେଉଛି ଧୋବି। ଆରେ ସୁନାମି, ଏ ଭୂତ ଫୂତ କିଛି ନଥାଏ ମ। ଏ ଗାଁ ବାଲା ଗୁଡ଼ାକ ବୋକା ଗୁଡ଼ାକ, ବୁଝିଲୁ ନା? ଶୁଣ, ଆମେ ଗୋଟେ କାମ କରିବା, ଆମେ ଯାଇ ସେଠାରେ ଦେଖିବା ସତରେ ସେଠି ଭୂତ ଆସୁଛି ନା ନାଇଁ, ନା ଏଗୁଡ଼ାକ ମନଗଢ଼ା କାହାଣୀ। ମୁଁ ଯାଇପାରିବିନି, ମୋ ଗୋଡ଼ ବହୁତ ଜୋରରେ ବିନ୍ଧୁଛି। ମୋ ମାଆକୁ କହିକି ତେଲ ଘଷି ହୋଇ ଶୋଇବି। ତୁ ତୋର ଯିବା କଥା ଯଦି ଯା। ଆରେ ଡରୁକୁଣି କୋଉଠିକାର, ସେ ଭୂତ ହେଲେ ମୁଁ ଭୂତର ଜେଜେମା। ଆଲୋ ହୁଣ୍ଡି, ସେ ଭୂତ ବି ତ ମଣିଷର ଆତ୍ମା ନା, ଆମେ ତ ମଣିଷ। ତୁ ଜମା ଡରନା, ଚାଲ ଚାଲ ମୋ ସହିତ ଚାଲ। ଏମିତି କହି ଜୋର ଜବରଦସ୍ତି ପୂର୍ଣ୍ଣିମା ସୁନାମିକୁ ମନାଇ ନିଏ। ସେଇ ରାତିରେ ଚନ୍ଦ୍ରାଲୋକ ପଡ଼ିଥିଲା। ଗାଁଟି ପୁରା ଶାନ୍ତ ଜଣା ପଡୁଥିଲା। ବାଦୁଡ଼ିମାନଙ୍କର କେବଳ ଡାକ ଶୁଭାଯାଉଥିଲା, ଚୁ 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 ଚୁ। ପୂର୍ଣ୍ଣିମା ତା ସାଙ୍ଗ ସୁନାମିର ହାତ ଧରି ସେ ବରଗଛ ପାଖକୁ ଗଲା। ସେମାନେ ଦୁହେଁ ସେଠାରେ ଯାଇ ପହଞ୍ଚିକି ଦେଖେ ତ ସତରେ ସେଠାରେ ଭୂତ ବସିଛି, ଆଉ ସେ ଗୋଟାଏ ଚାଦର ଘୋଡ଼ାଇ ହୋଇଥାଏ। ମା ଭୂତ! ଆଲୋ ହୁଣ୍ଡି, ତୁ ଚିଲଉଛୁ କଣ ପାଇଁ? ପାଟି ଚୁପ୍ କର, ସେ ଭୂତ ଆମକୁ ଦେଖିଦେବ। ଆବେ ଆମେ ତାକୁ ଡରାଇବା, ତୁ କଣ ତାକୁ ଡରୁଛୁ? ଏ ଧୋବି ଭୂତ, ତୁ ଭୂତ ହେଲେ ଆମେ ଭୂତର ଜେଜେମା, ବୁଝିଲୁ? କଣ ଏମିତି ଚୁପ୍ ଅଛୁ ଲୋ? ଆମକୁ କଣ ଖାଇବୁ କି? ଆବେ ବିଷେଇ ମହାରଣା, ତୁ କେବେଠୁ ଏଇ ଲୋକମାନଙ୍କୁ ଛାଡ଼ି ଭୂତମାନଙ୍କ ସହ ମିଶିଲୁଣି? କିନ୍ତୁ ହଠାତ୍ ସେଇ ସମୟରେ ଗଛରୁ ଧଳା ଆଲୋକ ଝଲସିଲା। ପବନ ବହୁତ ଜୋରରେ ବହୁଥିଲା। ଏଇ ଧୋବି ଭୂତ ମିଥ୍ୟାକୁ କିନ୍ତୁ ସତ ହୋଇଗଲା। ଏ ମୋ ଲୁଗାପଟା କାହିଁରେ?
ମୁଁ କହୁଥିଲି ନ ଆସିବାକୁ, ହେଲେ ତୁ ମୋତେ ବାଧ୍ୟ କରିକି ଆଣିଲୁ। ଏବେ ମୋ ଜୀବନ ପୁରା ଶେଷ।
ଶୁଣ, ତୁ ଜମା ଡରନି, ମୁଁ ତୋ ସହ ଅଛି। ରହ, ମୁଁ ତାଙ୍କ ସହ କଥା ହେଉଛି।
ଆବେ ପାଗଳାଟା କି ତୁ? ଏ ଭୂତ ସହ କଣ କଥା ହେବୁ? ଆବେ ସେ ଭୂତ ତତେ ମାରିଦବ।
ଏ ରହ ମ, ତୁ ଏତେ କାଇଁ ବକର ବକର ହେଉଛୁ? ଦେଖ ମୁଁ କଣ କରୁଛି। ଏଇ, ତୁ କିଏ? କାହିଁକି ଏଠି ଆସିଛୁ? ମୁଁ ଭୂତ। ମୋ ନାଁ ହେଉଛି ଧୋବି ଗୋପୀ। ମୁଁ ବଞ୍ଚିଥିବା ବେଳେ ମୋ ପ୍ରତି ବହୁତ ଅନ୍ୟାୟ ହେଇଥିଲା। ମୁଁ ନୀଚ କୂଳରେ ଥିବା ଯୋଗୁଁ ଆମର ବହୁତ ଗରିବ ମଧ୍ୟ ଥିଲୁ। ସେଥିପାଇଁ ମୋ ଲୁଗାପଟା ସଫା କରିବା ପାଇଁ ମୋ ପାଖରେ ପଇସା ନଥାଏ। ତେଣୁ ମୁଁ ଲୁଗାପଟା ବହୁତ ମଳିଆ କରିଦିଏ। ମୋତେ ଦେଖି ବହୁତ ଲୋକ ମୋର ବହୁତ ମଜାକ ଉଡ଼ାଇଲେ। ତେଣୁ ମୁଁ ସେଇ ଅପମାନ ସହି ନପାରି ମୋ ଲୁଗାକୁ ଏଇ ମାଟି ତଳେ ପୋତି ଦେଇ ଏଇ ଗଛ ମୂଳରେ ଦଉଡ଼ି ଦେଇ ମରିଗଲି। ଯେ ପର୍ଯ୍ୟନ୍ତ ସେ ଲୁଗାକୁ ପୋଡ଼ା ନ ହୋଇଛି, ସେ ପର୍ଯ୍ୟନ୍ତ ମୋ ଆତ୍ମା ମୁକ୍ତ ହେବନି। ଆଉ ଏଇ ଗାଁ ଲୋକମାନଙ୍କୁ ଡରେଇବି। ହା ହା ହା। ଧୋବି ଆଣ୍ଟି, ତମେ ବ୍ୟସ୍ତ ହୁଅନା, ଆମେ ତମକୁ ସାହାଯ୍ୟ କରିବୁ। କଣ ତମେ ଆମ ସହ ସାଙ୍ଗ ହେବ? ହଁ, କାହିଁକି ନୁହଁ? ତମେ ଯଦି ମୋର ଲୁଗାକୁ ପୋଡ଼ିଦବ, ତାହେଲେ ତ ମୁଁ ମୁକ୍ତ ହେଇଯିବି। ମୁଁ କାହିଁକି ତମ ସହ ସାଙ୍ଗ ହେବିନି? କୁହ ତ, କୁହ ତ। ଏମିତି ହିଁ ପୂର୍ଣ୍ଣିମା ଆଉ ସୁନାମି ଭୂତ ସହ ସାଙ୍ଗ ହୋଇଯାଆନ୍ତି। ତା ପରଦିନ ସକାଳେ ପୂର୍ଣ୍ଣିମା ଓ ସୁନାମି ଦୁହେଁ ଏସବୁ କଥା ଗାଁ ଲୋକଙ୍କୁ କୁହନ୍ତି। ଅଙ୍କଲ, ଆଣ୍ଟି, ମୋ ପାଖରେ ଏକ ଉପାୟ ଅଛି। ଯଦି ଆମେ ଧୋବୀ ଭୂତ ଆଣ୍ଟିଙ୍କର ସେଇ ଲୁଗାକୁ ଖୋଳି ଆମେ ସେଇ ଲୁଗାକୁ ବାହାର କରି ସତ୍କାର କରିଦବା, ତାହେଲେ ସେ ଭୂତ ଆଣ୍ଟିଙ୍କର ଆତ୍ମା ମୁକ୍ତ ପାଇଯିବ।
ତମେ ଦି ଜଣ ପାଗଳ ହେଇଗଲଣି କି? ଏମିତି ଆଲତୁ ଫାଲତୁ କଥା କହୁଛ।
ମଦନା ଅଙ୍କଲ, ତମେ ମୋ କଥାକୁ ମିଛ ବୋଲି ଭାବୁଛ ନା, କିନ୍ତୁ ଏଇଟା ସତ। ଆମେ ଯେ ପର୍ଯ୍ୟନ୍ତ ସେ ଲୁଗାର ସତ୍କାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ଗାଁରୁ ଭୂତମୁକ୍ତ ହେବା ନାହିଁ, ଆଉ ସବୁବେଳେ ରାତିରେ ଭୟରେ ବଞ୍ଚୁଥିବା।
ହଁ, ପୂର୍ଣ୍ଣିମା ଠିକ କଥା କହୁଛି। ଚାଲ, ଆମେ ସମସ୍ତେ ସେଇଭଳି କାମ କରିବା।
ସବୁ ଲୋକ ପୂର୍ଣ୍ଣିମା କଥାରେ ରାଜି ହୋଇଯାଆନ୍ତି, ଆଉ ଲୋକେ ଯାଇ ସେଇ ବରଗଛ ତଳେ ଖୋଳିବାକୁ ଲାଗନ୍ତି। ସେଠାରେ ଏକ ପୁରୁଣା ବସ୍ତ୍ର ମିଳେ। ସବୁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏମିତି ହିଁ ସେମାନେ ସମସ୍ତେ ମିଶି ସେଇ ଲୁଗାକୁ ସତ୍କାର କରିଦିଅନ୍ତି। ସେଇଦିନ ରାତିରେ ପୂର୍ଣ୍ଣିମାର ସ୍ୱପ୍ନରେ ଧୋବୀ ଭୂତ ଆସେ। ପୂର୍ଣ୍ଣିମା, ମୋର ସାଙ୍ଗ, ତମ ପାଇଁ ଆଜି ମୁଁ ମୁକ୍ତ ହୋଇଗଲି। ତମକୁ ବହୁତ ବହୁତ ଧନ୍ୟବାଦ। ଏବେ ଏଇ ଗାଁର ଶାନ୍ତି ରହିବ। ମୁଁ ଏବେ ଯାଉଛି, ଟାଟା। ତା ପରଦିନଠାରୁ ଗାଁରେ ଆଉ ଭୂତ ଦେଖାଗଲା ନାହିଁ। ସେଠାରେ ବିଷେଇ ମହାରଣା ମଧ୍ୟ ଆଉ ଚାଦର ଘୋଡ଼ାଇ ହୋଇ ସେଠାରେ କାହାକୁ ଡରାଏ ନାହିଁ।